ଅଚାନକ ଭାବରେ ବିକ୍ରମ କେଶରୀ ଆରୁଖ, ଯିଏକି ବାଚସ୍ପତି, ତାଙ୍କର ଇସ୍ତଫା, ରାଜ୍ୟ ମନ୍ତ୍ରିମଣ୍ଡଳର ଦୁଇ ମନ୍ତ୍ରୀ ସମୀର ଦାସ ଏବଂ ଶ୍ରୀକାନ୍ତ ସାହୁଙ୍କର ଇସ୍ତଫା ପରେ ମନ୍ତ୍ରିମଣ୍ଡଳର ରୂପରେଖ ବଦଳିବ, ଇଏ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ରାଜ୍ୟ ମନ୍ତ୍ରିମଣ୍ଡଳରେ କ'ଣ ଗୋଟେ ବଡ଼ ଧରଣର କିଛି ଅଦଳ ବଦଳ ହେବ କି, ଆକୁ ନେଇ ବଡ଼ ଚର୍ଚ୍ଚା। ନବ ଦାସଙ୍କର ଦେହାନ୍ତ ପରେ ଗୋଟିଏ ମନ୍ତ୍ରିପଦ ଖାଲି ପଡ଼ିଛି। କ୍ୟାବିନେଟ୍ ମିନିଷ୍ଟର ଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ସେ ଏବେ ଖାଲି ପଡ଼ିଛି। ଏପଟେ ଦୁଇ ମନ୍ତ୍ରୀଙ୍କର ଇସ୍ତଫା, ବାଚସ୍ପତି ବି ଇସ୍ତଫା ଦେଇଛନ୍ତି, ତାକୁ ନେଇ ଏବେ ବଡ଼ ଚର୍ଚ୍ଚା। ତେଣୁ ବର୍ତ୍ତମାନ ଯଦି ମନ୍ତ୍ରୀ ପଦ ହିସାବରେ ଦେଖିବା, ତାହେଲେ ତିନିଟି ପଦବୀ ଖାଲି ପଡ଼ିଛି। ତେଣୁ ତିନି ଜଣ ମନ୍ତ୍ରୀ କିଏ କିଏ ହେବେ, ତାକୁ ନେଇ ନାନା ଅଙ୍କ କଷା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ପଶ୍ଚିମ ଓଡ଼ିଶାରୁ ଜଣେ ଦୁଇ ଜଣଙ୍କୁ ମନ୍ତ୍ରୀପଦ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ରେସ୍ରେ ମଧ୍ୟ ଅନେକ ବିଧାୟକ ରହିଛନ୍ତି। ଏହା ସହିତ କାହାକୁ ବାଚସ୍ପତି କରାଯିବ? କାରଣ ବିକ୍ରମ କେଶରୀ ଆରୁଖ ପୂର୍ବରୁ ଯଦି ଦେଖିବା, ତାହେଲେ ସିଏ ବାଚସ୍ପତି ଥିଲେ, ତା ପୂର୍ବରୁ ମଧ୍ୟ ତାଙ୍କର ଦୀର୍ଘଦିନ ଅଭିଜ୍ଞତା ରହିଥିଲା। ତାପରେ ଏବେ ଏତେ ବଡ଼ ଗୁରୁଦାୟିତ୍ୱ କାହାକୁ ମିଳିବ, ତାକୁ ନେଇ ମଧ୍ୟ ଅଙ୍କକଷା ଆରମ୍ଭ ହେଉଛି। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଫେରିବା ପରେ ଏ ବାବଦରେ ଚିତ୍ର ସ୍ପଷ୍ଟ ହେବ। ଆମ ସହିତ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଯୋଡ଼ି ହେଉଛନ୍ତି। ହରିହର, ତିନିଟା ମନ୍ତ୍ରୀପଦ ଖାଲି ହେଲା, ବାଚସ୍ପତି ମଧ୍ୟ ଇସ୍ତଫା ଦେଇଛନ୍ତି ନିଜ ପଦବୀରୁ, ଅର୍ଥାତ୍ ବାଚସ୍ପତି ପଦବୀ ବର୍ତ୍ତମାନ ଖାଲି ରହିଛି। ନା ସବୁ କାହାର କାହାର ଚର୍ଚ୍ଚାକୁ ଆସିଲାଣି, ଇଏ ପଦବୀ କାହାକୁ କାହାକୁ ମିଳିବ? ଯାହା କୁହାଯାଉଛି ଯେ ପଶ୍ଚିମ ଓଡ଼ିଶାରୁ ମଧ୍ୟ କିଛି ନେତାଙ୍କୁ ଇଏ ପଦବୀ ମିଳିପାରେ, ମନ୍ତ୍ରୀପଦ ମିଳିପାରେ, ଏଇ ଯେଉଁ ଚର୍ଚ୍ଚା ହେଉଛି ବାଚସ୍ପତିକୁ ନେଇ, ବାଚସ୍ପତି ପଦବୀକୁ ନେଇ କାହା ନାଁକୁ ନେଇ ଚର୍ଚ୍ଚା ହେଉଛି, ଜାଣିବା ପାଇଁ ଚାହେଁ ବର୍ତ୍ତମାନ।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ ମନ୍ତ୍ରିମଣ୍ଡଳର ରୂପରେଖ ପରିବର୍ତ୍ତନ ହେବ, ନୂଆ ମନ୍ତ୍ରୀ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ଏଇଥିପାଇଁ ଏ ଚର୍ଚ୍ଚା ହେଉଛି ବା ଏ ଅଙ୍କକଷା ବର୍ତ୍ତମାନ ଆରମ୍ଭ ହୋଇଛି। ଯେହେତୁ ଗତକାଲି ବାଚସ୍ପତି ବିକ୍ରମ ଆରୁଖ ଇସ୍ତଫା ଦେଇଛନ୍ତି ତାଙ୍କ ବାଚସ୍ପତି ପଦରୁ ଏବଂ ଦୁଇ ଜଣ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଏବଂ ସମୀର ଦାସ ସେମାନେ ମଧ୍ୟ ଇସ୍ତଫା ଦେଇଛନ୍ତି। ପୂର୍ବରୁ ନବ ଦାସଙ୍କ ଦେହାନ୍ତ ହେଲା ପରେ ସେଇ ଗୋଟେ ମନ୍ତ୍ରୀ ପଦ ଖାଲି ଅଛି, ଅର୍ଥାତ୍ ତିନିଟି ମନ୍ତ୍ରୀ ପଦ ଖାଲି ଅଛି, ଅର୍ଥାତ୍ ତିନି ଜଣ ମନ୍ତ୍ରୀ ହେବା ନିଶ୍ଚିତ ଏବଂ ବାଚସ୍ପତି ପଦ ମଧ୍ୟ ଖାଲି ଅଛି, କାହାକୁ ବାଚସ୍ପତି କରାଯିବ, ଏହା ହେଉଛି ଗଣିତ ହେଇଛି। କିନ୍ତୁ ଆଉ କିଏ କିଏ ଇସ୍ତଫା ଦେବେ କି, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଲାଗି ରହିଛି। ବିଭିନ୍ନ ମନ୍ତ୍ରୀମାନେ ମଧ୍ୟ ତାଙ୍କର ଛାତି ଧଡ଼ଧଡ଼ ହେଉଛି ଯେ କେତେବେଳେ ହୁଏତ ତାଙ୍କୁ କଲ୍ ଆସିପାରେ ଇସ୍ତଫା ଦେବା ପାଇଁ। କିନ୍ତୁ ଏହାରି ଭିତରେ ବିଜେଡ଼ି ସୂତ୍ରରୁ ଯାହା ସୂଚନା ମିଳୁଛି, ହୁଏତ ମନ୍ତ୍ରିମଣ୍ଡଳରେ ଆଉ ଜଣେ ଦୁଇ ଜଣ କିଏ ଯଦି ଇସ୍ତଫା ଦେବେ ଦେବେ, କିନ୍ତୁ ବଡ଼ ଧରଣର ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଉନାହିଁ। ଏବଂ ଯେଉଁ ତିନିଟି ପଦବୀ ଖାଲି ଅଛି, ସେଇ ରେସ୍ରେ କାହାକୁ ମନ୍ତ୍ରୀପଦ କରାଯିବ? ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରୁ ଫେରୁଛନ୍ତି ଏବଂ ଗଭର୍ଣ୍ଣର ମଧ୍ୟ ରାଜ୍ୟରେ ନାହାନ୍ତି।
ହରିହର, ଯେତେବେଳେ ମୁଖ୍ୟମନ୍ତ୍ରୀ ନାହାନ୍ତି, ରାଜ୍ୟପାଳ ନାହାନ୍ତି, ଆଜି ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳ ଆସିବାକୁ ଯାଉଛି, ସେତେବେଳେ ହଠାତ୍ ଗତକାଲି ରାତିର ଇଏ ହଟଚମଟ କିଛି ସଂକେତ ଦଉଛି କି ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ଯଦି ଦୀପାଳି ବାଜିମାତ କରନ୍ତି, ସିଏ ମଧ୍ୟ ମନ୍ତ୍ରୀପଦ ପାଇପାରନ୍ତି କି?
କିନ୍ତୁ ଯେତେବେଳେ ଯଦି
ଏ ଟାଇମିଂକୁ ନେଇକି ବଡ଼ ଚର୍ଚ୍ଚା ବି।
ରାଇଟ୍, ଘଡ଼ିସନ୍ଧି ମୁହୂର୍ତ୍ତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଥିଲେ, ରାଜ୍ୟପାଳ ଭୁବନେଶ୍ୱରରେ ନଥିଲେ ଏବଂ ମେ 29ରେ ନବୀନ ପଟ୍ଟନାୟକଙ୍କର ଯେଉଁ ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୁରି ଯାଉଛି ଏବଂ ଏଭଳି ସ୍ଥିତିରେ କାହିଁକି ହଠାତ୍ ମନ୍ତ୍ରିମଣ୍ଡଳର ଆବଶ୍ୟକ ପରିବର୍ତ୍ତନର ଆବଶ୍ୟକତା ପଡ଼ିଲା, ତାହା ସବୁଠୁ ଚର୍ଚ୍ଚାର ବିଷୟ ହେଇଛି। ଆଜି ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳ ଆସିବ, ଅର୍ଥାତ୍ ଦୀପାଳି ଦାସ ମଧ୍ୟ ରେସ୍ରେ ରହିବେ। ଯେହେତୁ ନବ ଦାସ ତାଙ୍କ ବାପା, ଦୀପାଳି ଦାସଙ୍କ ବାପା ନବ ଦାସ, ସେ ମଧ୍ୟ ମନ୍ତ୍ରୀ ଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ଯଦି ଦୀପାଳି ଦାସ ଆଜି ବିଜୟୀ ହେଉଛନ୍ତି, ତାହେଲେ ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ଠିକ୍ ସେଭଳି ଭାବରେ ଶାରଦା ନାୟକ ରେସ୍ରେ ଅଛନ୍ତି, ସୁଶାନ୍ତ ସିଂ ମଧ୍ୟ ରେସ୍ରେ ଅଛନ୍ତି। ହୁଏତ ଶାରଦା ନାୟକକୁ ଚିଫ୍ ହ୍ୱିପ୍ ମଧ୍ୟ କରାଯାଇପାରେ ଯଦି ପ୍ରଶାନ୍ତ ମୁଦୁଲିକୁ ମନ୍ତ୍ରୀ କରାଯିବ। ତିନି ଜଣ ମନ୍ତ୍ରୀ ହେବେ, ତ ସେ ଦୃଷ୍ଟିକୋଣରୁ ଏସବୁ ଅଙ୍କ କଷା ଚାଲିଛି।
ତ ହରିହର, ଏଥିରୁ ଜଣାପଡୁଛି ଯେ ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦିଆଯିବ, ଗଞ୍ଜାମ ବାଦ, ଗଞ୍ଜାମକୁ ତ ନିଶ୍ଚୟ ଦିଆଯିବ, ବିକ୍ରମ ଆରୁଖ ଇସ୍ତଫା କିଛି ସେଭଳି କହୁଛି, ପଶ୍ଚିମ ଓଡ଼ିଶାକୁ ବି ଗୁରୁତ୍ୱ ଦିଆଯିବ। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ବରଗଡ଼ ଗୋଟିଏ ସଂସଦୀୟ କ୍ଷେତ୍ର ଯେଉଁଠି ଚାରି ଚାରିଟି ଉପନିର୍ବାଚନ ହେଲାଣି। ବିଜେପୁର କଥା କୁହନ୍ତୁ, ବ୍ରଜରାଜନଗର କଥା କୁହନ୍ତୁ, ପଦ୍ମପୁର କଥା କୁହନ୍ତୁ ଏବଂ ଝାରସୁଗୁଡ଼ା କଥା କୁହନ୍ତୁ। ଏବଂ ଯଦି ଦୀପାଳି ଜିତିବେ ତାହେଲେ ଚାରି ମହିଳା ବିଧାୟକ ମଧ୍ୟ। ତେଣୁ କରିକି ୟାଙ୍କ ଭିତରୁ ୟା ତ କାହାକୁ ସ୍ଥାନ ମିଳିବ, ନହେଲେ ଯେଉଁଭଳି ଆପଣ କହୁଛନ୍ତି ସୁଶାନ୍ତ ସିଂଙ୍କୁ ମଧ୍ୟ ସ୍ଥାନ ମିଳିପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଗଞ୍ଜାମ ଜିଲ୍ଲାରେ ଯେହେତୁ ବର୍ତ୍ତମାନ ଉଷା ଦେବୀ କେବଳ ମନ୍ତ୍ରୀ ରହିଲେ ଏବଂ ସେଠି ଆପଣ ଜାଣିଥିବେ ଯେ ବିଜେଡ଼ିର ସଂଗଠନ ଧୀରେ ଧୀରେ ଦୁର୍ବଳ ହେଉଛି ଏବଂ ସେଠି କୌଣସି ବରିଷ୍ଠ ନେତା ଯେଉଁମାନେ ମଙ୍ଗ ସମ୍ଭାଳିବା ପାଇଁ ନାହାନ୍ତି, ଯେମିତିକି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦେହ ଅସୁସ୍ଥ ଅଛି, ତ ସେ ଆକ୍ଟିଭଲି କାମ କରିପାରୁନାହାନ୍ତି। ଦ୍ୱିତୀୟ କଥା ହେଲା, ଯେଉଁ ପ୍ରଦୀପ ପାଣିଗ୍ରାହୀଙ୍କୁ ବହିଷ୍କାର କଲା ପରେ ସେଠି ସଂଗଠନ କାହା ହାତରେ ଦିଆଯିବ, ତାହା ସବୁଠୁ ଚର୍ଚ୍ଚାର ବିଷୟ ହେଇଛି। କାରଣ ଗଞ୍ଜାମ ଜିଲ୍ଲାର ଯେଉଁ ଇକ୍ୱେସନ୍।
ଅଛି, ରାଜନୈତିକ ସମୀକରଣ ଅଛି, ସବୁଠୁ ବଡ଼ ଜିଲ୍ଲା, 13ଟି ନିର୍ବାଚନ ମଣ୍ଡଳୀ ଅଛି। ତ ସେଥିପାଇଁ ବିକ୍ରମ ଆରୁଖଙ୍କୁ ବାଚସ୍ପତି ପଦରୁ ଇସ୍ତଫା ଦେବା ପରେ ତାଙ୍କ ନାଁ ମଧ୍ୟ ମନ୍ତ୍ରିମଣ୍ଡଳ ପାଇଁ, ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ ଚର୍ଚ୍ଚା ହେଉଛି। କାରଣ ବିକ୍ରମ ଆରୁଖ ଯଦି ମନ୍ତ୍ରୀ ହେବେ, ତାହେଲେ ଗଞ୍ଜାମ ଜିଲ୍ଲାର ସଂଗଠନକୁ ସେ ଆଗକୁ ନେବେ। ଗଞ୍ଜାମ ଜିଲ୍ଲାରେ ଯେଉଁ ବରିଷ୍ଠ ନେତା ହିସାବରେ ସେ ସମନ୍ୱୟ ରକ୍ଷା କରିବେ, ଜିଲ୍ଲାର ଯେଉଁ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି। ସେଥିପାଇଁ ବିକ୍ରମ ଆରୁଖଙ୍କୁ ମନ୍ତ୍ରିମଣ୍ଡଳରେ ନେବା ଏକ ପ୍ରକାର ନିଶ୍ଚିତ ବା ଏକ ପ୍ରକାର ଚର୍ଚ୍ଚା ଜୋର ହେଉଛି ଯେ ବିକ୍ରମ ଆରୁଖ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ଏବଂ ଯେହେତୁ ନବ ଦାସଙ୍କ ଦେହାନ୍ତ ହେଇଛି ଏବଂ ସେଠୁ ନବ ଦାସ ମନ୍ତ୍ରୀ ଥିଲେ, ତ ସେ ଦୃଷ୍ଟିକୋଣରୁ ପଶ୍ଚିମ ଓଡ଼ିଶାରୁ ଜଣେ କାହାକୁ ମନ୍ତ୍ରୀ କରାଯାଇପାରେ। ଏବଂ ସେହି ଚର୍ଚ୍ଚାରେ ଦୀପାଳି ଦାସ ଯଦି ଜିତିବେ, ସେ ରେସ୍ରେ ଆଗରେ ଅଛନ୍ତି ଏବଂ ଶାରଦା ନାୟକ ଏବଂ ସୁଶାନ୍ତ ସିଂ ମଧ୍ୟ ରେସ୍ରେ ଅଛନ୍ତି। ତ କାହା ପାଳି ପଡ଼ିବ, ତାହା ବର୍ତ୍ତମାନ ଯେଉଁ ଅଙ୍କକଷା ଚାଲିଛି, ଯେଉଁ କସରତ ଚାଲିଛି, ତାହା ନବୀନ ପଟ୍ଟନାୟକ ଆଜି ଫେରିବା ପରେ ସବୁକିଛି ସ୍ପଷ୍ଟ ହେବ। କିନ୍ତୁ ମନ୍ତ୍ରିମଣ୍ଡଳର ଯେଉଁ ବାଦ ଯଦି ବାଚସ୍ପତି କିଏ କିଏ ହେବେ, ତାଙ୍କ ନାଁ ଯଦି ଆପଣ ଯେଉଁ ରେସ୍ରେ ଅଛି, ଦେବୀ ପ୍ରସାଦ ମିଶ୍ରଙ୍କ ନାଁ ରେସ୍ରେ ଅଛି, ଶଶିଭୂଷଣ ବେହେରାଙ୍କ ନାଁ ରେସ୍ରେ ଅଛି, ଅମର ଶତପଥୀଙ୍କ ନାଁ ରେସ୍ରେ ଅଛି, ତମାମ ନେତାଙ୍କ ଉପରେ ଚର୍ଚ୍ଚା ଆଲୋଚନା ଚାଲିଛି। କିନ୍ତୁ କାହାକୁ ଭରସା କରିକି ଦେଉଛନ୍ତି ନବୀନ ପଟ୍ଟନାୟକ, ତାହା ସବୁଠୁ ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ହେଉଛି। କିନ୍ତୁ ମନ୍ତ୍ରିମଣ୍ଡଳର ହଠାତ୍ ପରିବର୍ତ୍ତନ କରିକି ନୂଆ ଚେହେରା ସାମ୍ନାକୁ ଆଣିବା ଏବଂ ଯେଉଁ ବିବାଦୀୟ ଚେହେରାକୁ ଡ୍ରପ୍ କରିବା, ଏହା ହେଉଛି ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି। ଏଭଳି ବି କଥା ହେଉଛି ଯେ ନିର୍ବାଚନ ହୁଏତ ଆଗୁଆ ହେଇପାରେ।
ଏବଂ ଇଏ ତ ପୁରୁଣା ଷ୍ଟାଇଲ ମଧ୍ୟ ସୁପ୍ରିମୋଙ୍କର ହରିହର, ଯାହା କିଛି ଦିନର ନିରବତା ଦେଖିବାକୁ ମିଳିଥିଲା ଏବଂ ପୁଣି ଥରେ କୋଉଠି ନା କୋଉଠି ସରପ୍ରାଇଜ ମାଷ୍ଟର, ଇଏ ମାଷ୍ଟର ଷ୍ଟ୍ରୋକ୍ ନେଇକି ଆସିଛନ୍ତି ଏବଂ ବର୍ଷେ ପୂର୍ବରୁ କ'ଣ ସଂକେତ ଦେବାକୁ ଚାହୁଁଛନ୍ତି, ମନ୍ତ୍ରିମଣ୍ଡଳରେ କିଏ ସ୍ଥାନ ପାଉଛି, ତାପରେ ମଧ୍ୟ ନଜର ରହିବ। ହରିହର, ଆପଣ ମଧ୍ୟ ନଜର ରଖିଥାନ୍ତୁ ଶିବିର ଉପରେ, କ'ଣ ଶିବିରରୁ ନୂଆ ଖବର ଆସୁଛି କି ଏବେ ପାଇଁ। କିନ୍ତୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।